Ministry of Electronics and Information Technology, Government of India ତରଫରୁ ଲଞ୍ଚ ହେଲା ଗୋଟିଏ ନୂଆ ପୋର୍ଟାଲ, ଯେଉଁ ପୋର୍ଟାଲର ନାମ ହେଉଛି ଇ ପ୍ରମାଣ ପୋର୍ଟାଲ। ତେବେ ଇ ପ୍ରମାଣ ପୋର୍ଟାଲରେ ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, କେମିତି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ କରିପାରିବେ, ପୁରା ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ପ୍ରମାଣ। ଇ ପ୍ରମାଣ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Ministry of Electronics and Information Technology, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି epraman.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମସ୍ତ ସର୍ଭିସେସକୁ ଆପଣ ଏହି ଗୋଟିଏ ଜାଗାରୁ ବ୍ୟବହାର କରିପାରିବେ। ଆପଣଙ୍କୁ କେବଳ ଏଠାରେ ଗୋଟିଏ ଆଇଡି କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ଲଗ୍ଇନ୍ କରିବା ପାଇଁ ବାୟୋମେଟ୍ରିକ୍ସ ଅଥେଣ୍ଟିକେସନ୍ ବା ଫିଙ୍ଗରପ୍ରିଣ୍ଟ, ପାସୱାର୍ଡ, ଓଟିପି କିମ୍ବା ଡିଜିଟାଲ ସିଗ୍ନେଚର ଅଥେଣ୍ଟିକେସନ ଦ୍ୱାରା ଆପଣ ଏଠାରେ ଲଗ୍ଇନ୍ କରି ସମସ୍ତ ସର୍ଭିସେସକୁ ୟୁଜ୍ କରିପାରିବେ। ତେବେ ସେ ସମସ୍ତ ସର୍ଭିସେସ୍ ଗୁଡ଼ିକୁ କ'ଣ, କେମିତି ଆପଣମାନେ ସେସବୁ ୟୁଜ୍ କରିପାରିବେ, ଚାଲନ୍ତୁ ରେଜିଷ୍ଟ୍ରେସନ କରି ଲଗ୍ଇନ୍ କରି ଦେଖିବା। ସେଥିପାଇଁ ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ୟୁଜର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ମେରି ପେହଚାନର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ ୟୁଜର ନେମ୍ ଏବଂ ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ ଏଠାରେ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣଙ୍କର କୌଣସି ଆଇଡି ନାହିଁ, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ "New user sign up for Meri Pehchan" ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ସାଇନ୍ ଅପ୍ ଫର୍ମଟି ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଇ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଓଟିପିଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ତାପରେ ଗିଭେନ୍ ନେମ୍ ଜାଗାରେ ଆପଣଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ଆପଣଙ୍କର ପୁରା ନାମଟି ଦେଇସାରିଲା ପରେ ୟୁଜର ନେମ୍ ଜାଗାରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ୟୁଜର ନେମ୍ କ୍ରିଏଟ୍ କରନ୍ତୁ। ୟୁଜର ନେମ୍ରେ ଆପଣ ଚାହିଁଲେ ଆପଣଙ୍କର ନାମ ସହିତ କିଛି ନମ୍ବର ବି ଦେଇପାରନ୍ତି ଏବଂ ସେଇଟା ଆପଣଙ୍କର ଯେମିତି 3ରୁ 100 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ୟୁଜର ନେମ୍ କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ୟୁଜର ନେମ୍ଟି ଦେଇସାରି ଆପଣ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଯଦି ସେଇ ୟୁଜର ନେମ୍ଟି ଆଭେଲେବଲ୍ ନଥିବ, ଆଗରୁ କେହି ସେଇ ୟୁଜର ନେମ୍ଟି କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ଏମିତି ଶୋ କରିବ, "User name already exist, please register with a different user name." ଏ କ୍ଷେତ୍ରରେ ଆପଣଙ୍କୁ ୟୁଜର ନେମ୍ରେ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ଲାଷ୍ଟରେ ଆପଣ ଚାହିଁଲେ କୌଣସି ନମ୍ବର ବି ଦେଇପାରନ୍ତି। ଏବେ ଆମକୁ ଶୋ କଲା ୟୁଜର ନେମ୍ ଆଭେଲେବଲ୍। ଏହା ଅର୍ଥ ଆମେ ୟୁଜର ନେମ୍ଟିକୁ ୟୁଜ୍ କରିପାରିବା। ତାପରେ ଏଠାରେ ଆପଣଙ୍କୁ ଗୋଟିଏ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ ଏଠାରେ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲ ଦେଖୁଛନ୍ତି, ସେଇ ଟାଇପ୍ରେ। କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥର ପ୍ରଥମେ ଡେଟ୍ ଦେବେ, ତାପରେ ମନ୍ଥ ସିଲେକ୍ଟ କରିବେ, ଦେନ୍ ଇୟର୍ ବା ଆପଣଙ୍କର ଜନ୍ମ ବର୍ଷଟି ଆପଣ ଦିଅନ୍ତୁ। ପୁରା ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପର୍ସନାଲ ମେସେଜ ଦେବା ପାଇଁ କହୁଛି। ଏହି ପର୍ସନାଲ ମେସେଜଟି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଦେଇପାରନ୍ତି। ଚାହିଁଲେ ଆପଣଙ୍କର ନାମ ବି ଦେଇପାରିବେ। ଏହି ପର୍ସନାଲ ମେସେଜଟି ଦେବାର ଅର୍ଥ ହେଉଛି, ଆପଣଙ୍କ ୟୁଜର ଆଇଡିରେ ଲଗ୍ଇନ୍ କଲାବେଳେ ଆପଣଙ୍କୁ ଏହି ପର୍ସନାଲ ମେସେଜଟି ଶୋ କରିବ, ଯାହା ବି ଆପଣ ଏଠାରେ ପର୍ସନାଲ ମେସେଜ ଦେଇଥିବେ। ଏହାଦ୍ୱାରା ଆପଣ ଜାଣିପାରିବେ କି ସେ ୟୁଜର ଆଇଡିଟି ଆପଣଙ୍କର କି ନୁହଁ ଏବଂ ଜେନୁଇନ୍ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରୁଛନ୍ତି କି ନାହିଁ। ଏଠାରେ ଆପଣଙ୍କୁ କ୍ୟାପଚାର ଗୋଟିଏ ମ୍ୟାଥ୍ ଶୋ କରୁଥିବ, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। ଆମ କେସ୍ରେ ଏଠାରେ ଦିଆଯାଇଛି 9 minus 7 equal to କେତେ, ସେଇଟା ଆମେ ଏଠାରେ ଟାଇପ୍ କଲେ 2। କ୍ୟାପଚାଟି ଦେଇସାରିଲା ପରେ ଏଠାରେ ଆପଣ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟିକ୍ କରନ୍ତୁ। ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଶୋ କରିବ, "Thank you for signing up for e Pramaan Meri Pehchan service. You may use this credential for accessing all Meri Pehchan services." ଏବେ ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଗଲା। ଦେନ୍ ତାପରେ ଏଠାରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଯଦି ରେଜିଷ୍ଟ୍ରେସନ କରି ଆପଣ ପରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ସେମିତି ଆପଣ epraman.gov.in ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ୟୁଜର ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ସେମିତି ଲଗ୍ଇନ୍ ପେଜଟି ଆସିଯିବ। ଏଠାରେ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର ସେ ୟୁଜର ନେମ୍ ଏବଂ ପାସୱାର୍ଡ ଦେଇ ଏଠାରୁ ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଏଠାରେ ଆପଣ ମୋବାଇଲ ଉପରେ କ୍ଲିକ୍ କରି ଆପଣଙ୍କର ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିପାରନ୍ତି। ଏହା ଛଡ଼ା ଏଠାରେ ଆପଣ ଚାହିଁଲେ ଅଦର୍ସ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର, ପ୍ୟାନ୍ ନମ୍ବର କିମ୍ବା ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦ୍ୱାରା ଏଠାରେ ଆପଣ ଲଗ୍ଇନ୍ କରିପାରିବେ। ଯେହେତୁ ଆମର ସେ ୟୁଜର ନେମ୍ ଦ୍ୱାରା ଆମେ ଲଗ୍ଇନ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେ ୟୁଜର ନେମ୍ ଉପରେ କ୍ଲିକ୍ କରିବା। ତାପରେ ଆମର ସେ ଯେଉଁ ୟୁଜର ନେମ୍ଟି ଏଠାରେ ଦେଇଦେବା। ୟୁଜର ନେମ୍ଟି ଦେଲା ପରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେ ଯେଉଁ ପର୍ସନାଲ ମେସେଜଟି ଏଠାରେ ଶୋ କରୁଛି, ଯାହାଫଳରେ କି ଆପଣ ଜାଣିପାରିବେ କି ସେଇଟା ଆପଣଙ୍କର ୟୁଜର ନେମ୍ ବୋଲି। ତାପରେ ଆପଣଙ୍କର ସେ ପାସୱାର୍ଡଟି ଆପଣ ଦିଅନ୍ତୁ। ଯଦି ପାସୱାର୍ଡଟି ଆପଣ ଭୁଲି ଯାଇଥିବେ, ତାହେଲେ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡଟିକୁ ରିସେଟ୍ କରିପାରିବେ। ତାପରେ ଆପଣ I consent two Meri ପେହଚାନରେ ଟିକ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ସେମିତି ଏଠାରେ ଲଗ୍ଇନ୍ ହେଇଯିବେ ଏବଂ ଆପଣଙ୍କୁ ଏଠାରେ ସମସ୍ତ ସର୍ଭିସେସ୍ ଗୁଡ଼ିକୁ ଶୋ କରୁଥିବ। ଆପଣ ଏଇ ଗୋଟିଏ ଜାଗାରୁ ଗୋଟିଏ ଆଇଡିରେ ଆପଣଙ୍କର ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲରେ ଯେତେ ବି ସବୁ ସର୍ଭିସେସ୍ ରହିଛି, ସେ ସମସ୍ତ ସର୍ଭିସେସ୍କୁ ଆକ୍ସେସ୍ କରିପାରିବେ। ଯେଉଁ ସ୍କିମ୍, ଯୋଜନା ବା ଯେଉଁ ସର୍ଭିସ ପାଇଁ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏଇ ଇ ପ୍ରମାଣ ମେରି ପେହଚାନର ୟୁଜର ଆଇଡି ଏବଂ ପାସୱାର୍ଡ ଦ୍ୱାରା ଲଗ୍ଇନ୍ କରି ସେଇ ସର୍ଭିସେସ୍ ଗୁଡ଼ିକୁ ୟୁଜ୍ କରିପାରିବେ। ଯେହେତୁ ଏଇଟା ଗୋଟିଏ ନୂଆ ୱେବସାଇଟ୍, ସେଥିପାଇଁ ସମସ୍ତ ସର୍ଭିସେସ୍ ଏପର୍ଯ୍ୟନ୍ତ ଠିକ୍ ଭାବରେ ଏଠାରେ ଅପଡେଟ୍ ହେଇନାହିଁ। ଅପଡେଟ୍ ହେଲା ପରେ ଆପଣ ୟୁଜ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଇ ପ୍ରମାଣ ପୋର୍ଟାଲକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.